କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରଠାରେ ଅବସ୍ଥିତ ବାବା ବିଶ୍ୱେଶ୍ୱର ମହାଦେବଙ୍କ ପରିସରରେ ଚିତ୍ରୋତ୍ପଳା ମହୋତ୍ସବ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ସୁରେନ୍ଦ୍ର ପାଣିଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସଭାପତି ଶିବପ୍ରସାଦ ପଣ୍ଡା, କମିଟିର କର୍ମକର୍ତ୍ତାଙ୍କ ସହିତ ଏ ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ, ଅବସରପ୍ରାପ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ପୂର୍ଣ୍ଣତୟା ପବିତ୍ର ଚିତ୍ରୋତ୍ପଳା ନଦୀକୂଳରେ ଚିତ୍ରୋତ୍ପଳା ମହୋତ୍ସବ ଆସନ୍ତା ଫେବୃଆରୀ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ନୃତ୍ୟ ଗୀତ ସହିତ ଲୋକକଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଅପେରା ପରିବେଷଣ ସାମିଲ କରାଯାଇଛି। ଏହି ମହୋତ୍ସବ କିପରି ସରସୁନ୍ଦର ହେବ, ବକ୍ତାମାନେ ମତ ରଖିଥିଲେ। ଏହି ବୈଠକରେ ସାମ୍ବାଦିକ ନବଘନ ନାୟକ, ଧୀରେନ୍ଦ୍ର ମିଶ୍ର, ସୁଭାଷ ସାମଲ, ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ଓଝା, ଅଜିତ ପଣ୍ଡା, ନିହାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଗୌରାଙ୍ଗ ରାଥ ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛି ଶିବପ୍ରସାଦ ପଣ୍ଡା, ଏ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ମୁଁ ଅଛି।
ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଚିତ୍ରୋତ୍ପଳା ମହୋତ୍ସବ 24ର ଆଜି ହେଉଛି ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ ଆମେ ବହୁତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ଆମର ଏଇ ଗର୍ଦ୍ଦପୁର ଅଞ୍ଚଳର ପାଖାପାଖ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଆଜି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ପ୍ରସ୍ତୁତି ବୈଠକରେ ଥିଲା କାର୍ଯ୍ୟକ୍ରମ 9ରୁ 15 ପର୍ଯ୍ୟନ୍ତ ଏଇ ବିଶ୍ୱେଶ୍ୱରଙ୍କ ପୀଠସ୍ଥଳୀ ପାଖରେ ଚିତ୍ରୋତ୍ପଳା ମହୋତ୍ସବ ଅନୁଷ୍ଠିତ ହେବ। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବୁଦ୍ଧିଜୀବୀମାନଙ୍କ କିଛି ବକ୍ତବ୍ୟ ରହିଛି ଏବଂ ମୀନା ବଜାର ମଧ୍ୟ ଏଠାରେ ଅନୁଷ୍ଠିତ ପଡ଼ିବ। ଏବଂ ଏ ଦୀର୍ଘ 7 ଦିନ ଧରି ଏ ଅନୁଷ୍ଠାନରେ ଅପେରା ମଧ୍ୟ ନାଟକ ଆରମ୍ଭ କରିବ। ଆମର ଏଇଟା ମୂଳ ଲକ୍ଷ୍ୟ ଅଛି।
ହଉ, ଠିକ୍ ଅଛି।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।